ପଖାଳ ହେଉଛି ଆମ ଓଡ଼ିଆ ଜାତିର ପରମ୍ପରା। ଅନ୍ନ ଖାଇଲେ ବର୍ଣ୍ଣ ବାହାରେ। ତେଣୁ ସେତେବେଳର ଚଷା ପୁଅ, ଉଡ୍ର ସଭ୍ୟତା ସମୟର କଥା, ଯେତେବେଳେ ଯାଉଥିଲେ କିଆରିକୁ, ସିଏ ଧାନ ବିଲ, ଅନ୍ନପୂର୍ଣ୍ଣାର ବିଲ ସିଏ। ତେଣୁ ସେଠି ସେମାନେ ପଖାଳ ଧରି ଘରୁ ବି ଯାଆନ୍ତି ଏବଂ ପଖାଳ ଖାଉଥିବାରୁ ସେତେବେଳେ କୌଣସି ଗୋଟେ କୃଷକ ସନଷ୍ଟ୍ରୋକରେ ମରିନାହିଁ। ତେଣୁ ପଖାଳଟା ମଣିଷକୁ ବଞ୍ଚାଏ। ସେ ପଖାଳଟା ଏତେ ସ୍ୱାଦ ଯେ ସେ ସ୍ୱାଦରେ ଥରେ ଯଦି ଯିଏ ଭଜା ଖାଏ, ସେ ଆଳୁ ଭଜା ହେଉ କି ଶାଗ ଭଜା ହେଉ କି ସଜନା ଛୁଇଁ ଭଜା ହେଉ କି କଖାରୁ ଫୁଲର ଭଜା ହେଉ ବା ବଡ଼ିର ଭଜା ହେଉ, ଏଗୁଡ଼ା ଏତେ ଆପଣଙ୍କର ଭିଟାମିନସ୍, ସ୍ୱାସ୍ଥ୍ୟ ପାଇଁ ଏତେ ଉପକାରୀ। ଲୋକ ନିରୋଗ ରହୁଥିଲା, ଲୋକକୁ ମାନେ ସ୍ପର୍ଶ କରୁନଥିଲା ରୋଗ। ରୋଗ ହେଲେ ମଧ୍ୟ ନିରୋଗ ରହିବା ପାଇଁ ସହଜ ଉପାୟ ହେଉଥିଲା ପଖାଳ ଖାଇଲା ଲୋକଟାର ଏତେ ସୁନ୍ଦର ହଜମ ହୁଏ, ପେଟ ରୋଗ ବି ହୁଏ ନାହିଁ ଏବଂ ଶୀତଳ ରହେ ମଥା। ବଙ୍କୁନାଡ଼ି ଯାହା କପାଳରେ ଅଛି, ବ୍ରାହ୍ମଣଟିଏ ଚନ୍ଦନ ଲିପି ଦେଲେ ସେଇ ନାଡ଼ିରେ ତାକୁ ଆରାମ ଲାଗେ, ସେ ବ୍ରହ୍ମକୁ ଦେଖେ, ଅର୍ଥାତ୍ ଜ୍ଞାନକୁ। ମଣିଷ ଜ୍ଞାନବାନ ଥିଲେ, ନିରୋଗ ଥିଲେ ଏବଂ ପଖାଳ ଖାଇବା ଫଳରେ କୁର୍ମନାଡ଼ିଟା ଥାଏ ନାଭି ତଳେ, ବଙ୍କୁନାଡ଼ି ଶୀତଳ ହେଇଯାଏ କପାଳର, କୁର୍ମନାଡ଼ି ବି ଆହୁରି ଶୀତଳ ହେଇଯାଏ। ଯାହାଫଳରେ ମଣିଷ ଯେଉଁମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି, ସ୍ୱାସ୍ଥ୍ୟ ତାଙ୍କର ଯତ୍ନ ନିଏ। ଯେଉଁମାନେ ପଖାଳ ଖାଆନ୍ତି, ଶରୀର ଓ ମନକୁ ପ୍ରାଣକୁ ସେଥିରେ ଶୀତଳ ରଖେ, ମଣିଷ ନିରୋଗ ରହେ, କ୍ରୋଧ ହଠାତ୍ ଆସେ ନା ମନକୁ। ରାଗରୁ ରୋଗ, ପ୍ରସନ୍ନ ପ୍ରାଚୀନ କହୁଥିଲେ ଯେ ରାଗରୁ ରୋଗ, ଯଦି କରିବ ଯୋଗ, ଜୀବନକୁ କରୁଥିବ ଉପଭୋଗ। ତେଣୁ ତୁମେ ଯଦି ଖାଇବ ପଖାଳ, ତୁମକୁ ମହାକାଳ ତୁମକୁ ନେଇପାରିବ ନାହିଁ, ତୁମକୁ ଦେବତାମାନେ ତୁମକୁ ଆଶୀର୍ବାଦ ଦେବେ, ଯମ ତୁମ ପାଖରେ ପଶିବ ନାହିଁ। ତେଣୁ ଏଇ ନିୟମଟିକୁ ଯିଏ ମାନିବ, ଆଜିର ଏ ପବିତ୍ର ଦିବସକୁ ସମଗ୍ର ବିଶ୍ୱରେ ଓଡ଼ିଆ ଜାତି ଗୋଟେ ମହାନ, ତାକୁ ଆଜି ଏ ପଖାଳ ପ୍ରମାଣ କରିକି ଦେଖେଇ ଦେଇଛି। ଏବଂ ମୁଁ ଖୁବ୍ ଭଲ ପାଏ ଏବଂ ପଖାଳ ବି ଖାଏ, ସବୁଦିନ ଖାଏ। ପଖାଳ ସହିତ ଆପଣଙ୍କୁ ଭଲ ଲାଗିବ ଛତୁ ଖାଇବାକୁ, ଶାଗ ଖାଇବାକୁ ସବୁଠୁ ଭଲ ଲାଗିବ ଏବଂ ସଜନା ଶାଗ ବେଶୀ ଖାଇବେ। ସଜନା ଶାଗରେ ବେଶୀ ଅଛି ଆପଣ ଶକ୍ତି, ଯେଉଁଟାକି ଆପଣଙ୍କ ଶରୀରର ଓଜନ ବଢ଼େଇ ଦେବନି। କେତେ ଗୁଡ଼ିଏ ସବୁ ଅଛି ଖାଦ୍ୟ ଯାହା ଶରୀରର ଓଜନ ବଢ଼ାଏ ନାହିଁ, ପଖାଳ ଠିକ୍ ସେହିପରି। ଆଉ ପଖାଳ ସହିତ ତୁମେ ମାଛ ମାଂସ ଏଗୁଡ଼ା ସବୁ ଖାଇଲେ ବଢ଼ିବ ଓଜନ, ମୁଁ କ'ଣ କରିଦିବି, ବନ୍ଦ କରିଦେବି? ତା ନୁହଁ, ଓଜନଟା କିପରି ବଢ଼ିବନି, ଯିଏ ପଖାଳ ଖାଉଥିବ କିଛି ଦିନ ପରେ ଅନୁଭବ କରିବ। ଏବଂ ପଖାଳ ଆପଣଙ୍କୁ ଆପଣଙ୍କ ପରିବାରକୁ ଏକାଠି କରାଇବାରେ ଗୋଟାଏ ଖାଦ୍ୟ ଅନ୍ନପୂର୍ଣ୍ଣା ମାଆର ଅବଦାନ। ସହନା ଭବତୁ ସହନୁଭୁନତ୍ତୁ ସହବୀର୍ଯ୍ୟଙ୍କର ବାବହେ। ଯଦି ଆପଣ ମହାନ ହେବେ, ବଡ଼ ହେବେ, ଏଇଟା ପ୍ରଥମେ ଶିଖନ୍ତୁ, ଖାଦ୍ୟରୁ ଶିଖିବାକୁ ପଡ଼ିବ। ତେଣୁ ଆପଣ ଯେତେବେଳେ ଖାଇ ବସିଥିବେ, ମା ଅନ୍ନପୂର୍ଣ୍ଣା ଆପଣଙ୍କୁ ପଖାଳ ପରସି ଦେଉଥିବ, ଆପଣ ଜାଣି ରଖନ୍ତୁ ସେ ଘର ଅନ୍ନପୂର୍ଣ୍ଣାର ଘର, ଲକ୍ଷ୍ମୀ ସେ ଘରକୁ ଆସିବେ। ତେଣୁ କିଏ ସେଇ ଲକ୍ଷ୍ମୀ? ଯିଏ ତାର ସ୍ୱାମୀକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଏ। ଆମ ଓଡ଼ିଆ ମା ସବୁ ଲକ୍ଷ୍ମୀ ଥିଲେ। ତେଣୁ ସେମାନେ ପଖାଳକୁ ଏତେ ଭଲ ପାଉଥିଲେ, ମାଟି ହାଣ୍ଡିରେ ସେମାନେ ଖାଉଥିଲେ, ମାଟି ପାତ୍ରରେ। ସେଇଟା ଥିଲା ଆମ ପରମ୍ପରା। ସେଥିପାଇଁ କରୋନା ଆସୁନଥିଲା। ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଯେଉଁ ଅବସ୍ଥାରେ ଆମେ ଅଛେ, ଆମେ ଯଦି ପଖାଳ ଖାଇବା ଅଭ୍ୟାସଟା କରିଦେବା, କରୋନା ଆପଣଙ୍କ ପାଖ ମାଡ଼ିବନି। ତେଣୁ ଏ ସବୁ ଦୃଷ୍ଟିରୁ ଜଗନ୍ନାଥ ଯାହାକୁ ଭଲ ପାଆନ୍ତି, ଯେଉଁ ଖାଦ୍ୟକୁ ମାଟିର କୁଟୀରରେ, ମାଟି କୁଡ଼ିଆରେ, ମାଟି ପାତ୍ରରେ ଆମର ମା ଯେଭଳି ରୋଷେଇ କରେ, ତାହା ଆଜି ନାହିଁ। ଫୁଙ୍କୁନାଳରେ ପରା ମୁଁ କହିଛି ବହୁବାର, ମା ଫୁଙ୍କୁଥିଲା ବୋଲି ଯେଉଁ କରୋନା ଆସୁଥିଲା, ଏଇଠି ରହୁଥିଲା, ସେ ଜଳି ଯାଉଥିଲା। ଆମେ ତ ପ୍ରକୃତି ଠାରୁ ଦୂରେଇ ଯାଉଛେ, ତେଣୁ ମଣିଷର ପ୍ରକୃତି ବଦଳି ଯାଉଛି, ମାନବିକତା ଆଉ ନାହିଁ। ଏଇ ପଖାଳ ମଣିଷକୁ ମଣିଷ ଭାବରେ ମାନବିକତା ପାଖରେ ପହଞ୍ଚିବାର ଏକ ସୋପାନ। ତେଣୁ ଆଜିର ଦିନ ଗୋଟେ ମହାନ ଦିନ, ଓଡ଼ିଆ ଜାତିର ଦିନ। ସେଇ ଦିନଟିକୁ ଆମେ ସ୍ମରଣ କରିବା ପାଇଁ ପଖାଳ ହେଉଛି ଏକ ମାଧ୍ୟମ। ତାହା ଯେମିତି ଗୋଟେ ଖାଦ୍ୟଟା ଯେଉଁ ଦୋସା ଖାଦ୍ୟ ଦେଖନ୍ତୁ କେତେ ପପୁଲାର ହେଇଯାଇଛି ଓଡ଼ିଶାଠୁ ଓଡ଼ିଶା ବାହାରୁ ଚାରିଆଡ଼େ। ତେଣୁ ଆମ ପଖାଳଟା ଆହୁରି ବଢ଼ିଆ, ସେ ଆହୁରି ମହାନ ହେବ, ଚାରିଆଡ଼େ ପରିବ୍ୟାପ୍ତ କରିବ। ଯେତେ ଏ ଖାଦ୍ୟ ଯେତେ ଚାରିଆଡ଼େ, ଯେଉଁ ଅନ୍ୟ ପ୍ରଦେଶର ଖାଦ୍ୟ ଆମେ ଖାଉଛେ, ଆମ ଖାଦ୍ୟ କାହିଁ ସେମାନେ ନ ଖାଇବେ? ତେଣୁ ମୁଁ ତ ସେଇ କଥାଟା କହିଲି, ତୁମ ମିଡ଼ିଆ ବାଲା ମୋତେ ହାଲିଆ କରିଦେଲେଣି। ସେଠୁ ଆଜି କମ୍ ପଖାଳ ହେଉଛି କି? ତେଣୁ ଗୋଟେ ନୂଆ ନୂଆ କଥା ମୁଁ କହିବି ନା ଆଉ ସେଇ ପୁରୁଣା କଥା ଖାଲି ଘୋଷାଡ଼ିବି କି? ତେଣୁ ହଁ, ନାଇଁ, ଏଇଟା ଗୋଟେ ହୋଟେଲ ଆମ ରୁଦ୍ର ବେହେରାଙ୍କର। ଏ ବୟସର କୌଣସି ଯୁବକ ଏଭଳି ହୋଟେଲ କରିନାହାନ୍ତି। ସାହସ ଥିବା ଦରକାର। ଏ ହୋଟେଲର ଖୁବ୍ ଭଲ ହୋଟେଲଟେ କରିଛି। ତେଣୁ ଏ ହୋଟେଲରେ ସେ ପାଳନ କରୁଛି ଅର୍ଥ ଏଇଟା ଗୋଟେ ଆଦର୍ଶ ଓଡ଼ିଆ ଜାତି ପାଇଁ। ତେଣୁ ଏମିତି ସମସ୍ତେ ଯଦି କରିବେ, ଆମ ପଖାଳ ଚାରିଆଡ଼େ ପରିବ୍ୟାପ୍ତ, ମାନେ ଚାରିଆଡ଼େ ଯିବ। ଯେମିତି ଅନ୍ୟ ଜାତିର ପଞ୍ଜାବୀ ମାର୍କେଟରେ ସୁନ୍ଦର କରୁଛନ୍ତି ତଡ଼କା ଚାରିଆଡ଼େ, କେମିତିକା ଆମ ପଡ଼ିଶା ଆନ୍ଧ୍ରମାନେ, ତେଲୁଗୁ ଜାତିର ଭାଇମାନେ କେଡ଼େ ସୁନ୍ଦର ଦୋସା, ଇଟଲି କରୁଛନ୍ତି, କେଡ଼େ ସ୍ୱାଦିଷ୍ଟ ସବୁ ହେଉଛି। ତାକୁ ସେ ପରସିବାରେ, ଚାରିଆଡ଼େ ପଠେଇକିରି ନାମ କମେଇବାରେ ଗୋଟେ ସୁନାମ ଅର୍ଜନ କରୁଛନ୍ତି। ଆମେ ସବୁ ଆଗରେ ପଖାଳଟା ମୋ ମତରେ ଯେତିକି ଖାଦ୍ୟ ଅଛି ସବୁରି ଆଗରେ। ଖାଇଲା ବେଳେ ତାର ଯେଉଁ ସ୍ୱାଦ ଏବଂ ସେଥିରେ ଜମିବାଡ଼ି ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ଏଇଟା ଆଗେ ଦରକାର। ପଖାଳ ଖାଇକି ଜମିକୁ ଗଲେ ଆପଣଙ୍କର କେବେ ହେଲେ ଆପଣ ଦେଖିବେ ଦୁଶ୍ଚିନ୍ତା, ମାନସିକ ଦୁଶ୍ଚିନ୍ତାରେ ରହିବେ ନାହିଁ ଏବଂ ସୁନ୍ଦର ଭାବରେ ଘରକୁ ଆସିବେ। ଏବଂ ଋତୁଚକ୍ର ଯେମିତି ବିଭ୍ରାଟ ଘଟିଲାଣି, 6ଟା ଋତୁ ପୃଥିବୀରେ ସବୁଠି ଦେଖୁଥିଲେ ଆପଣ। ଆମର ସେମିତି ଥିଲା, 6ଟା ଋତୁ କେବଳ ଅନୁଭବ କରୁଥିଲା ଓଡ଼ିଆ ଜାତି। ଓଡ଼ିଶାରେ 6ଟା ଋତୁ ଦେଖି ହେଉଥିଲା। ଏବେ ତ ଦେଖିବେ 3ଟା ଋତୁ ମରିଗଲାଣି, ଆମେ କେହି ଜାଣିପାରୁନେ। ତେଣୁ ଆମେ ଯଦି ସେ ପଖାଳଟା ଆମର ନିଜସ୍ୱ, ଏଟାକୁ ଯଦି ଆମେ ପାଳନ ନ କରିବା, ତେବେ ଖାଦ୍ୟ ସଙ୍କଟ ତ ଯାହା ଘଟିବ ଘଟିବ, ରୋଗ ଆପଣଙ୍କୁ ମାଡ଼ି ଆସିବ। ନିରୋଗ ରହିବା ପାଇଁ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ପଖାଳର ଆବଶ୍ୟକତା ରହିଛି। ଆଜି ସେଇଦିନ ଖୁବ୍ ଭଲ ଦିନ। ନମସ୍କାର ହେଉଛି ଆପଣଙ୍କୁ।